ପାତ୍ର।
କ'ଣ ହେଇଛି ଦୁର୍ଘଟଣା? କୋଉଠି ହେଇଛି?
ଏଇଟା କୋଲାବ ନଦୀ ବ୍ରିଜ ଉପରେ ହେଇଛି। ରାତି ପ୍ରାୟ 12ଟା ପରେ ହେଇଛି ବୋଲିକିରି ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି। ଆଉ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଉ ସେଥିରେ ତାର ନମ୍ବର ପ୍ଲେଟ୍ ମଧ୍ୟ ଓଡ଼ିଶା, ଛତିଶଗଡ଼ ଆଉ ଅନ୍ୟ କେଉଁଠି ନମ୍ବର ପ୍ଲେଟ୍ ବାହାରିଛି।
ଆଚ୍ଛା, କ'ଣ ମୃତାହତ କ'ଣ ହେଇଛନ୍ତି କି?
ମୃତାହତ କିଏ ହେଇନାହାନ୍ତି, ଯେହେତୁ ବେଲୁନ ଗାଡ଼ି ତ ବୋଲି କହୁଛନ୍ତି ଇନୋଭାଟା, ତାର କିଏ ମୃତାହତ ହେଇନାହାନ୍ତି।
ଆଚ୍ଛା, ହେଲେ
ରାସ୍ତାଟା ଏବେ ଯେହେତୁ ପୁରା ପାକା ହେଇଯାଇଛି, ଦୁଇ ସାଇଡ଼ରେ କିଛି ହମ୍ପସ ନାହିଁ। ଗାଡ଼ି ବହୁତ ସ୍ପିଡ଼ ଥିବା ଯୋଗୁଁ ଟର୍ଣ୍ଣିଂ ନେରୋ ବ୍ରିଜଟା ଏବେ ସିଙ୍ଗଲ ବ୍ରିଜଟା, ତେଣୁକରି କୋଟିଂ ନ ଛିଡ଼ିବା ଯୋଗୁଁ ରାସ୍ତାରେ ବାଡ଼େଇକିରି ପଡ଼ୁଛନ୍ତି। ଗତ ରବିବାର ଦିନ ଦିନ 2ଟା ବେଳେ ଏକ ବରଯାତ୍ରୀ ଗାଡ଼ି ସେମ୍ ଜାଗାରେ ସେମ୍ ସ୍ପଟ୍ରେ ପଡ଼ି 3-4 ଜଣ ମୃତାହତ ହେଇଛନ୍ତି ଆଉ 20-22 ଜଣ ଆହତ ହେଇଛନ୍ତି। ତେଣୁକରି ସରକାରଙ୍କ ଅନୁରୋଧ ଯେ ଦୁଇ ସାଇଡ଼ରେ ବ୍ରିଜରେ ହମ୍ପସ କରିବା ପାଇଁ ଗ୍ରାମବାସୀ ଏବଂ ଲୋକଙ୍କର ଦାବି ରହୁଛି।
ଦାବି ରହୁଛି। ଆଚ୍ଛା, ଏବେ ଏଇ ଗାଡ଼ିରେ ଯେଉଁ ହେଇଛି ଗଞ୍ଜେଇ ଯେଉଁ ବାହାରିଲା, କ'ଣ କଲେ ସେଟା? କ'ଣ ହେଲା?
ଗଞ୍ଜେଇ ତାଙ୍କୁ ପୋଲିସ ଗାଡ଼ିରେ ଧରିକିରି ଗଲେ।
ପୋଲିସ ସିଜ୍ କରିଛନ୍ତି?
ପୋଲିସ ସିଜ୍ କରି ତାଙ୍କୁ।
ଆଉ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି କି?
ନାଇଁ, କିଏ କୌଣସି ମୃତ ଆହତ ବାଲା କିଏ ନାହାନ୍ତି ଏଠି।
ହଁ, ତ ଗଞ୍ଜେଇ ଚୋର ମାନେ ଗାଡ଼ି ଛାଡ଼ି ପଳେଇଛନ୍ତି?
ଗାଡ଼ି ଛାଡ଼ି ପଳେଇ ଯାଇଛନ୍ତି।